ସମସ୍ତଙ୍କୁ ସ୍ୱାଗତ କରେ। ଆଜିର ଭିଡ଼ିଓ ଆପଣଙ୍କ ନିକଟରେ ନେଇ ଆସିଅଛି। ଚାଲନ୍ତୁ, ଆଉ ଡେରି ନ କରିକିନା ସିଧାସଳଖ ବାକ୍ୟ ନିକଟକୁ ଯିବା। ଯୋହନ 15 ପର୍ବ, ଯୋହନ ଲିଖିତ ସୁସମାଚାର 15 ପର୍ବ ତାର 1 ପଦ ଲେଖାଯାଏ, ଯୀଶୁ ହେଉଛନ୍ତି ପ୍ରକୃତରେ ଦ୍ରାକ୍ଷାଲତା, କୃଷକ ପିତା ହେଉଛନ୍ତି ପ୍ରକୃତରେ କୃଷକ। ପ୍ରିୟର ଭାଇ ଭଉଣୀମାନେ, ଆଉ ତା ତଳକୁ ତଳକୁ ଆପଣମାନେ ପଢ଼ିବେ, ଆପଣମାନେ ଭଲ ଭାବରେ ସ୍ପଷ୍ଟ ଭାବରେ ବୁଝିପାରିବେ। କାହିଁକି ନା ସେ ଲେଖା ହେଇଛି, ଫଳ ଯଦି ଫଳିବ ନାହିଁ ତାକୁ କଟାଯିବ ବୋଲି ପ୍ରଭୁଙ୍କର ବାକ୍ୟ ଲେଖାଯାଇଛି। ଯଦି ଫଳ ଫଳିବ, ମାନେ ପ୍ରଭୁ ପରମେଶ୍ୱର ଉତ୍ତମ ଭାବରେ ଅଧିକ ରୂପେ ଫଳ ଉତ୍ପନ୍ନ କରିବା ପାଇଁ ଚାହାନ୍ତି। ପ୍ରିୟର ଭାଇ ଭଉଣୀମାନେ, ଏଟା ଆତ୍ମୀୟ ଭାବରେ ପ୍ରଭୁ ଆମକୁ କହିବା ପାଇଁ ଚାହାନ୍ତି। ମୁଁ କହିବା ପାଇଁ ଚାହେଁ, ଆଜି ମୁଁ କିଛି ଶାରୀରିକ ଭାବରେ କିଛି ମୁଁ କହିବା ପାଇଁ ଯାଉଅଛି। ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ଦେଖୁଅଛନ୍ତି, ଏଇଟା ହେଉଛି କାଜୁ ଗଛ। କିନ୍ତୁ ଏ କାଜୁ ଗଛ ଧରିବାର ଉଦ୍ଦେଶ୍ୟ କ'ଣ ଆଉ ଏ ଭିଡ଼ିଓ ବନେଇବାର ଉଦ୍ଦେଶ୍ୟ କ'ଣ, ଆପଣମାନେ ସଠିକ୍ ଭାବରେ ଆପଣମାନେ ଜାଣିପାରିବେ। ତ ଯେତେବେଳକୁ ଆମେ ଭାବିଲୁ, ସମସ୍ତେ ଲୋକମାନେ ତ କିଛି ନା କିଛି କାମ କରୁଅଛନ୍ତି, ଯିଏ ତ ଚାକିରି କ୍ଷେତ୍ର ମାଷ୍ଟର ଅଛନ୍ତି, କିଏ ତ ବ୍ୟବସାୟରେ ବିଜନେସ୍ କରୁଛନ୍ତି, ବେପାର ବାଡ଼ି କରୁଛନ୍ତି, ଆଉ ଯିଏ ତ ମାନେ କୃଷି କାର୍ଯ୍ୟ କାମ କରୁଅଛନ୍ତି। ତେଣୁ ମୁଁ ଚିନ୍ତା କଲି, ଯେତେବେଳକୁ କାଜୁ ଗଛଟିଏ ଆଉ ଲଗା ହେବ, ଆଉ ଲଗେଇକିନା ଯେତେବେଳକୁ ଏଟା ଯେତେବେଳକୁ ବଢ଼ିବ, ତା'ର ଯତ୍ନ ତତ୍ନ ନେଇକିନା ଆଉ ଫୁଲ ଫୁଟିବ, ଫଳ ହେବ, ଯେତେବେଳକୁ ତା'ର ମଞ୍ଜିଟି ବିକ୍ରୟ କରିକିନା ଆମେ କିଛି ପ୍ରଭୁଙ୍କ ନିମନ୍ତେ ଆମେ ବ୍ୟବହୃତ ହେବୁ ବୋଲିକିନା ଗୋଟେ ଆମେ ବିଶ୍ୱାସ ଆଶା ଭରସା ରଖିଅଛୁ ପ୍ରଭୁଙ୍କଠାରେ, ସଦାପ୍ରଭୁଙ୍କଠାରେ ଆମେ ନିର୍ଭର ରଖିଅଛୁ। ପ୍ରିୟର ଭାଇ ଭଉଣୀମାନେ, ଆଉ ସେଥିପାଇଁ ଆପଣମାନେ ଶାରୀରିକ ଭାବରେ ଯଦି ବଞ୍ଚିବାକୁ ପଡ଼ିବ, ଶାରୀରିକ ଭାବରେ ଯଦି ଆମେ ବଞ୍ଚୁଛୁ, କିଛି ନା କିଛି ଆମେ କାମ କରିବାକୁ ପଡ଼ିବ। ପ୍ରିୟର ଭାଇ ଭଉଣୀମାନେ, ଯଦି ଆମେ କାମ କରିବା ନାହିଁ, କିଛି ପାନେ के लिए କିଛି କରନା ପଡ଼େଗା, ହିନ୍ଦୀରେ ଗୋଟେ ୱାର୍ଡ଼ ଅଛି। ଯଦି ମାନେ କିଛି ପାଇବା ପାଇଁ ବୋଲେ କିଛି କରିବାକୁ ପଡ଼ିବ। କାହିଁକି ମାନେ ଯଦି କଲେ ହିଁ କାମ, ଆମେ ଯଦି ଯେକୌଣସି କାମ ଯଦି କଲେ ହିଁ ଆମେ ସେ କର୍ମର ଫଳ ଆମେ ପାଇପାରିବା। ପ୍ରିୟର ଭାଇ ଭଉଣୀମାନେ, ଏବେ ଯେତେ ଦେଖୁଅଛନ୍ତି ଆପଣମାନେ, ଯେତିକି ମାନେ ପାଳକମାନେ, ଡିକନ ମାନେ, ଯେତିକି ଜଣ ମାନେ ପ୍ରଚାରକମାନେ ପ୍ରାଣପଣ କରିଅଛନ୍ତି, କ'ଣ ପାଇଁ? ନିଜର ଫଳ ଆଶା ପାଇଁ। ମୋର ପ୍ରିୟର ଭାଇ ଭଉଣୀମାନେ, ଆତ୍ମିକ ପିତା ହେଉଛନ୍ତି ଆମର ଯୀଶୁଖ୍ରୀଷ୍ଟ। ପ୍ରିୟର ଭାଇ ଭଉଣୀମାନେ, ଆପଣମାନେ ନିଶ୍ଚିତ ଭାବରେ ଆପଣମାନେ ଦେଖିପାରୁଅଛନ୍ତି ମୋର ଭିଡ଼ିଓ ବନାଇବାର ଉଦ୍ଦେଶ୍ୟ କ'ଣ। ମୁଁ ଯେଉଁ ସେବା ମିନିଷ୍ଟ୍ରିରେ କାମ କରୁଛି, ଆପଣମାନେ ଦେଖିଅଛନ୍ତି। ମୁଁ କଳାହାଣ୍ଡି ଏରିଆ, ଗୁଣପୁର, ଗୁଡାରୀ ଆଖପାଖ ଯେତିକି ପଡ଼ିଶା ଗାଁ ଅଛନ୍ତି, ମୁଁ ସମସ୍ତଙ୍କୁ ମାନେ ସବୁ ଗାଁ ନିକଟକୁ ଯାଏ ଆଉ ପ୍ରଭୁଙ୍କ ପ୍ରଚାର କରେ। ଯିଏ ନା ହଉ, ନା ମାଷ୍ଟର ହଉ, ନା ଡାକ୍ତର ହଉ, ନା ପୋଲିସ ହଉ, ଯେତିକି ଜଣ ମୁଁ ମୋ ଜୀବନରେ ମୁଁ ଭେଟି ମାନେ ପ୍ରଥମ ଥର ପାଇଁ ମୋତେ ଭେଟ ହୋଇଛନ୍ତି, ମୁଁ ସମସ୍ତଙ୍କୁ ମୁଁ ପ୍ରଚାର କରିଛି। ମୁଁ ଯେତେବେଳକୁ ସିଙ୍ଗଲ ଯାଏ, ମୁଁ ସେତେବେଳକୁ ମୋତେ ଲିଫ୍ଟ ମାଗିବେ। ସେ ସମୟରେ ମାଷ୍ଟରକୁ ବି କଳାହାଣ୍ଡି ଯେତେବେଳକୁ ଯାଉଥିଲି, ସେ ସମୟରେ ପ୍ରଭୁଙ୍କ ବାକ୍ୟ କହିଲି ଗୋଟେ ଟିଚରକୁ, ସେ ବହୁତ ଖୁସି ହେଇଗଲା। ଦିନେ ମୋତେ କହିଲା, ନୂତନ ଆଣିଦିଅ ବାବୁ ବୋଲି କହିଲା। ସେଥିପାଇଁ ମୁଁ ତାକୁ ନୂତନ ଯାଇକିନା ପହଞ୍ଚେଇଲି। ଆଉ ଗୋଟେ ଟିଚରକୁ, ଶିକ୍ଷୟିତ୍ରୀକୁ ଯେତେବେଳକୁ ପ୍ରଭୁଙ୍କର ବାକ୍ୟ ମୁଁ ପ୍ରଚାର କଲି, ସେତେବେଳକୁ ସେ ବି ଆଶ୍ଚର୍ଯ୍ୟ ଭାବରେ ଈଶ୍ୱରଙ୍କର ବାକ୍ୟ ଗ୍ରହଣ କଲା। ଆଉ ସେ ବି ମୋତେ କହିଲା, ମୋତେ ବହି ଥିଲେ ଆଣିଦିଅ ବାବୁ କହିକିନା କହିଲା। ସେଥିପାଇଁ ଏଇଟା ହେଉଛି କଳାହାଣ୍ଡି ଏରିଆରେ। ପ୍ରିୟର ଭାଇ ଭଉଣୀମାନେ, ଏମିତି ଦିନେ ଚୌକିଦାର ବି ମୋତେ ଭେଟିଲେ, ତାକୁ ବି ମୁଁ ସୁସମାଚାର ଘୋଷଣା କଲି। ପ୍ରିୟର ଭାଇ ଭଉଣୀମାନେ, ସମସ୍ତେ ଆପଣ ଯେତିକି ଲୋକଙ୍କୁ ଆପଣମାନେ ଭେଟିବେ, ସମସ୍ତଙ୍କୁ ଆପଣମାନେ ପ୍ରଚାର କରନ୍ତୁ। ଯୀଶୁ ପ୍ରଭୁ ଆମକୁ କହିଅଛନ୍ତି, ଯାଅ ଜଗତକୁ, ସମୁଦାୟ ଜଗତକୁ, ଆପଣମାନେ ସମୁଦାୟ ଜଗତକୁ ପ୍ରଚାର କର, ମୋ ସୁସମାଚାର ପ୍ରଚାର କର ବୋଲି କହିଅଛନ୍ତି। ଆପଣମାନେ କାଲି ସେମିତି ରହନ୍ତୁ ନାହିଁ। ଯାଇକିନା କ'ଣ କରିବାର ଅଛି? ଆମେ ପ୍ରଭୁଙ୍କର ସେବାରେ ଆମେ ପ୍ରଚାରକ ହେବାର ଅଛି। ପ୍ରିୟର ଭାଇ ଭଉଣୀମାନେ, ଗୋଟେ ପାପୀର ଆତ୍ମା ଯଦି ଲାଭ ପାଇବ, କୋଟି କୋଟି ଦୂତ ମାନେ ଆନନ୍ଦ ପାଇବ ବୋଲି ପ୍ରଭୁଙ୍କର ବାକ୍ୟ ଲେଖାଯାଇଛି। ଆପଣମାନେ ମୋର ଏହି ବାକ୍ୟ ଭଲ ଲାଗୁଛି ବୋଲେ ଆପଣମାନେ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ। ଏତିକି କହି ଧନ୍ୟବାଦ।